ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆପଣ କ'ଣ କ'ଣ ଭ୍ୟାକେନ୍ସି ଆସିଯାଇଛି ଭୁବନେଶ୍ୱର ପାଇଁ। ଯେଉଁମାନେ ଚାହୁଁଛନ୍ତି ଏବେ ବହୁତ ଭଲ ଭ୍ୟାକେନ୍ସି, ଯେଉଁମାନଙ୍କୁ କ୍ୱାଲିଫିକେସନ୍ ମିନିମମ୍ +2, ପୁଅମାନଙ୍କ ପାଇଁ କହୁଛି, ଯେଉଁମାନଙ୍କୁ କ୍ୱାଲିଫିକେସନ୍ +2 ଅଛି ଆଉ ବାଇକ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର, ସେମାନଙ୍କ ପାଇଁ ରହୁଛି guest house supervisor। Guest house supervisor ହଉ ବା ଗେଷ୍ଟ ହାଉସ୍ ମ୍ୟାନେଜର ହଉ, ଏସବୁ ଲାଇନ୍ରେ ରହିବା ଖାଇବା ସହିତ ଷ୍ଟାର୍ଟିଂ ଦରମା 15,000 ଦରମା ରହୁଛି। ତ ଯେଉଁମାନେ ପୁଅମାନଙ୍କର କ୍ୱାଲିଫିକେସନ୍ +2 ଆଉ କମ୍ପ୍ୟୁଟର ନଲେଜ ଜାଣିଛନ୍ତି, ସ୍ମାର୍ଟ ଥିବା ଦରକାର ଆଉ ବାଇକ୍ ଥିବା ଦରକାର। ବାଇକ୍ ତେଲ ଖର୍ଚ୍ଚ କୁଆଡ଼େ କେତେବେଳେ ଯିବ, ବାଇକ୍ ତେଲ ଖର୍ଚ୍ଚ ଦିଆଯିବ। ଆଉ ବାକି ଗେଷ୍ଟ ହାଉସ୍ ସୁପରଭାଇଜର କାମ ରହିବ। ଗେଷ୍ଟ ହାଉସ୍ ସୁପରଭାଇଜର ହଉ ବା ଗେଷ୍ଟ ହାଉସ୍ ମ୍ୟାନେଜର ହଉ, ଏସବୁ ଉପରେ କାମ ରହୁଛି। ରହିବା ଖାଇବା ସହିତ 15,000 ଦରମା ରହୁଛି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ ରିସେପସନ୍, ଯେଉଁମାନେ ଗେଷ୍ଟ ହାଉସ୍ ରିସେପସନ୍ ହଉ କି ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ହଉ ବା କି ଗେଷ୍ଟ ହାଉସ୍ ଆମର ହାଉସ୍ କିପିଂ ହଉ, ଏଇସବୁ ଲାଇନ୍ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବା ଗେଷ୍ଟ ହାଉସ୍ କୁକ୍, ଯେଉଁମାନେ କୁକିଂ ଅଛନ୍ତି, କୁକିଂ ଜାଣିଛନ୍ତି ବା ଗେଷ୍ଟ ହାଉସ୍ ରହିକି କୁକିଂ କାମ କିଛି ଜଷ୍ଟ ପାଞ୍ଚ ଛଅ ଜଣ ଲୋକ ଯେତେବେଳେ ଅର୍ଡ଼ର ଆସିବ, ଖାଲି କୁକିଂ କରିବାର ଅଛି, ନହେଲେ ଷ୍ଟାଫ୍ ମାନେ ପାଇଁ ଖାଲି କୁକିଂ କରିବାର ଅଛି। ତ ସେ କୁକିଂ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, କୁକିଂ ରହିବା ଖାଇବା ସହିତ 14-15 ହଜାର ଷ୍ଟାର୍ଟିଂ ଦରମା ରହୁଛି। ଯେଉଁମାନେ ଅଫିସ୍ ବୟ, ନେକ୍ସଟ ହେଲା ଅଫିସ୍ ବୟ, ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ରହୁଛି। ଅଫିସ୍ ବୟରେ ଷ୍ଟାର୍ଟିଂ ଦରମା 10,000 ରହୁଛି। ଆଉ ଅଫିସ୍ ବୟରେ ଯେଉଁମାନେ କୁକିଂ ଜାଣିଛନ୍ତି, ଯେଉଁମାନେ ଅଫିସରେ କୁକ୍ କାମ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କୁକ୍, ଯେଉଁମାନେ କୁକିଂ ନର୍ମାଲ ଜାଣିଛନ୍ତି, ମାନେ ଅଫିସରେ ରହିକି ମାନେ ଷ୍ଟାଫ୍ ମାନଙ୍କ ପାଇଁ ଖାଲି କୁକିଂ କରିପାରିବେ, ଚାରି ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କ ପାଇଁ କୁକିଂ କରିପାରିବେ। ଯେଉଁମାନେ କୁକିଂ ଚାହୁଁଛନ୍ତି, ହସ୍ପିଟାଲ ହଉ କି କିଛି ଆମର ହୋଟେଲ ହଉ ବା କିଛି କ୍ଲାଉଡ୍ କିଚେନ୍ ହଉ, ତ ଏଇସବୁ ଲାଇନ୍ ଯେଉଁମାନେ କୁକିଂ କି ଘରୋଇ କୁକ୍ ହଉ, ଯେଉଁମାନେ କୁକିଂ ଲାଇନରେ ଯେକୌଣସି ଲାଇନରେ କୁକିଂ କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆଉ ଥରେ ବି କହୁଛି, ଅଫିସ୍ ହଉ ବା କିଛି ଆମର ଗେଷ୍ଟ ହାଉସ୍ ହଉ, ହୋଟେଲ ହଉ, କିଛି କ୍ଲାଉଡ୍ କିଚେନ୍ ହଉ ବା କିଛି ଘରୋଇ କାମ, ଘରୋଇ ଜଣକ ଘରେ ରହିକି ରୋଷେଇ କାମ କରିପାରିବ କି କିଛି ଆମ ହଷ୍ଟେଲ, କିଛି ବଏଜ୍ ହଷ୍ଟେଲ ହଉ ବା ଲେଡ଼ିଜ୍ ହଷ୍ଟେଲ ହଉ, ତ ଏସବୁ ହଷ୍ଟେଲ ହଉ, କିଛି କ୍ୟାଣ୍ଟିନ୍ ହଉ, ଏସବୁ ଲାଇନ୍ ଯେଉଁମାନେ କୁକିଂ, ଯେକୌଣସି ଲାଇନରେ କୁକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଏବେ ଭ୍ୟାକେନ୍ସି ଆଭେଲେବୁଲ୍ ରହୁଛି। ଯେଉଁମାନେ କୁକିଂ କରିବା ପାଇଁ ଚାହୁଁଛନ୍ତି ବା ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କୁ ବେଟର ଦରମା ରହୁଛି। ଆଉ ଯେଉଁମାନେ କୁକିଂ ଜଷ୍ଟ ନର୍ମାଲ ବି ଜାଣିଛନ୍ତି, ସେମାନଙ୍କ ପାଇଁ ବି କୁକିଂ କାମ ରହୁଛି। ଦରମା ଷ୍ଟାର୍ଟିଂ ରହୁଛି 12,000 ନେଇକି 22,000 ଆପଣ ସାଲାରୀ ରହୁଛି କୁକିଂ ମାନ କୁକ୍ ମାନଙ୍କ ପାଇଁ। ତ ଡିପେଣ୍ଡ କରେ ତୁମର କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଆଉ କେଉଁ କେଉଁ କୁକିଂ, ସାଉଥ୍ ଇଣ୍ଡିଆନ୍ ନା ଇଣ୍ଡିଆନ୍ ନା କେଉଁ ଭଳିଆ ସବୁ କୁକିଂ ସବୁ ଜାଣିଛ, ତ ସେଇ ହିସାବରେ ସାଲାରୀ ରହୁଛି। ତ ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି, ଯେଉଁମାନେ ଭ୍ୟାନ୍ ଡେଲିଭରି ଜବ୍ କରିବା ପାଇଁ ଚାହୁଁଛନ୍ତି, ଭ୍ୟାନ୍ ଡେଲିଭରି ହଉ କି ସ୍କାନିଂ ପ୍ୟାକିଂ ହଉ, ଭୁବନେଶ୍ୱର, କଟକ ଭ୍ୟାନ୍ ଡେଲିଭରି, ଅଲଗା ବି ଡିଷ୍ଟ୍ରିକ୍ଟ ଭ୍ୟାନ୍ ଡେଲିଭରି ଅଛି, ଯେମିତି ଆମର ଗଞ୍ଜାମ ହେଲା, ବାଲେଶ୍ୱର ହେଲା, ମୟୂରଭଞ୍ଜ ହେଲା, ଏସବୁ ଲାଇନ୍ ବି ଭ୍ୟାନ୍ ଡେଲିଭରି ରହୁଛି। ତ ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି କଟକ, ଭୁବନେଶ୍ୱର ବି କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଭଲ ସାଲାରୀ ମଧ୍ୟ ଭଲ ରହୁଛି। ଦରମା ଷ୍ଟାର୍ଟିଂ ରହୁଛି 18,000 ଦରମା ରହୁଛି ଭ୍ୟାନ୍ ଡେଲିଭରି ମାନଙ୍କ ପାଇଁ। ଆଉ ଯେଉଁ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। ଯେଉଁମାନେ ଖାଲି ଭ୍ୟାନ୍ରେ ଖାଲି ଯିବା, ବସିକି ଖାଲି ପାର୍ସଲ ଦେବାର ଅଛି ତୁମକୁ, ତୁମ କାମ ହେଲେ ଏ ରହିବ ଭ୍ୟାନ୍ ଡେଲିଭରି ମାନଙ୍କ ପାଇଁ। ନେକ୍ସଟ ଯେଉଁମାନେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ବ୍ଲିଙ୍କିଟ୍ ହଉ, ଇନଷ୍ଟାମାର୍ଟ ହଉ ବା ବିଗ୍ ବାସ୍କେଟ୍ ହଉ ବି ଆମର ଫ୍ଲିପକାର୍ଟ, ମେସୋ, ଏସବୁ ଲାଇନ୍ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ, ଭୁବନେଶ୍ୱର ଏବଂ କଟକ ଦୁଇଟା ଲୋକେସନ୍ ରହୁଛି, ଭୁବନେଶ୍ୱର ଏବଂ କଟକ ରହୁଛି। ତ ଯେଉଁମାନେ ଏଇ ଭୁବନେଶ୍ୱର କଟକରେ ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ରହୁଛି 14,700 ଦରମା ରହୁଛି ଆଉ ବାକି 9 ଘଣ୍ଟା ଡ୍ୟୁଟି ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। କେବଳ ପୁଅମାନଙ୍କ ପାଇଁ ରହୁଛି ଭ୍ୟାନ୍ ଡେଲିଭରି ବା ସ୍କାନିଂ ପ୍ୟାକିଂ ଜବ୍ ରହୁଛି। ଆଉ ଡ୍ୟୁଟି ରହୁଛି ରୋଟେସନ୍ ହିସାବ ଡ୍ୟୁଟି। ଯେଉଁ ଟାଇମ୍ ତୁମ ଡ୍ୟୁଟି ପଡ଼ିବ, ସେଇ ଟାଇମ୍ ତୁମ ଡ୍ୟୁଟି କରିବ। ରୋଟେସନ୍ ରହୁଛି, ତିନିଟା ସିଫ୍ଟ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ତୁରନ୍ତ ଆମ ଯୋଗାଯୋଗ। ନେକ୍ସଟ ଯେଉଁମାନେ KFC ବା ବର୍ଗର କିଙ୍ଗ, ଯେଉଁମାନେ ନାଇଟ୍ ସିଫ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ପୁଅମାନେ ନାଇଟ୍ ସିଫ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ KFC ହଉ, ବର୍ଗର କିଙ୍ଗ ହଉ, ପିଜା ହଟ୍ ହଉ, ଦରମା ଷ୍ଟାର୍ଟିଂ 13,000 ଦରମା ରହୁଛି। ଡ୍ୟୁଟି ରହିବ 8-9 ଘଣ୍ଟା ଡ୍ୟୁଟି ରହୁଛି। କେବଳ ନାଇଟ୍ ସିଫ୍ଟ ପୁଅମାନଙ୍କ ପାଇଁ ରହୁଛି। ଆଉ ଝିଅମାନେ ଯେଉଁମାନେ ଅଛନ୍ତି, ଝିଅମାନଙ୍କ ପାଇଁ ଡେ ସିଫ୍ଟ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ଆଉ ଏଜ୍ ଲିମିଟ୍ 18 ବର୍ଷରୁ 35 ବର୍ଷ ଭିତରେ ହେବା ଦରକାର। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଏଇ ଉପରେ କାମ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଆମର ଭୁବନେଶ୍ୱର ଲୋକେସନରେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ଼ ରହିବ, 12 ଘଣ୍ଟା ଡ୍ୟୁଟି ରହୁଛି, ଦରମା ରହୁଛି। ଯେଉଁମାନେ ହାଇଟ୍ 5 ଫୁଟ 6 ଇଞ୍ଚ ଟିକେ ହାଇଟ୍ ଥିବା, ଭଲ ହାଇଟ୍ ଥିବା ଦରକାର, କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର, ପୋଲିସ ଭେରିଫିକେସନ୍ ଯେଉଁମାନଙ୍କର ଅଛି। କଟକ ଲୋକେସନ୍ ଆସୁଛି, 15,000 ଟଙ୍କା ଦରମା 8 ଘଣ୍ଟାକୁ। ହାଇଟ୍ ଥିବା 5 ଫୁଟ 5 ଇଞ୍ଚ, 5 ଫୁଟ 6 ଇଞ୍ଚ ହାଇଟ୍ ଥିବା ଦରକାର, ମାଟ୍ରିକ ପାସ୍, ପୋଲିସ ଭେରିଫିକେସନ୍ ଯେଉଁମାନଙ୍କ ପାଖରେ ଅଛି। କଟକ ଲୋକେସନରେ 8 ଘଣ୍ଟାକୁ 15,000 ଦରମା ଆସିବ। ଭୁବନେଶ୍ୱର 8 ଘଣ୍ଟାକୁ 15,000 ଦରମା ହେଉଛି। ଆଉ ଯେଉଁ ଭୁବନେଶ୍ୱର 12 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, 12 ଘଣ୍ଟା, ଯେଉଁମାନେ ହାଇଟ୍ ଭଲ ଅଛି, ହସ୍ପିଟାଲ ହଉ, ଆପାର୍ଟମେଣ୍ଟ ହଉ, ସିକ୍ୟୁରିଟି ବା ଆମର କିଛି ମେଡ଼ିକାଲ ହଉ, ତ ଏଇସବୁ ଲାଇନରେ ଯେଉଁମାନେ କାମ କରିବା ପାଇଁ ସିକ୍ୟୁରିଟି ଗାର୍ଡ଼, ଦରମା ଷ୍ଟାର୍ଟିଂ ରହୁଛି 12 ଘଣ୍ଟାକୁ 19,500 ଦରମା ରହୁଛି। ଯେଉଁମାନେ 8 ଘଣ୍ଟା କରିବା ପାଇଁ ଚାହୁଁ, 14,500, 15,000 ଦରମା ଷ୍ଟାର୍ଟିଂ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ, ତୁରନ୍ତ ଆମ ଯୋଗାଯୋଗ କରନ୍ତୁ, ବହୁତ ଭଲ ଭଲ ସାଲାରୀ ଜଏନ୍ କରନ୍ତୁ। ନେକ୍ସଟ ହସ୍ପିଟାଲ ଲାଇନ୍, ଯେଉଁ ହସ୍ପିଟାଲ ଲାଇନରେ ସିକ୍ୟୁରିଟି ଗାର୍ଡ଼ ଯେମିତି କହିଲି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ହଉ ବା ହସ୍ପିଟାଲ କାଜୁଆଲିଟି ହଉ ବା କିଛି ହସ୍ପିଟାଲ ହାଉସ୍ କିପିଂ ହଉ, ତ ଏଇସବୁ ଲାଇନରେ ଯେଉଁମାନେ ହସ୍ପିଟାଲ ଲାଇନ୍ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବହୁତ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି ହସ୍ପିଟାଲ ଲାଇନରେ। ଆଉ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଥିବା ଦରକାର। ହାଉସ୍ କିପିଂ, ଯେଉଁମାନେ ହସ୍ପିଟାଲ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, 8 ଘଣ୍ଟା ଡ୍ୟୁଟି କି 15,000 ଦରମା ରହୁଛି, କିନ୍ତୁ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ଯେଉଁମାନେ ବି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହସ୍ପିଟାଲ ଲାଇନରେ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଦରମା ମଧ୍ୟ ରହୁଛି। କ୍ୱାଲିଫିକେସନ୍ କୌଣସି ଆବଶ୍ୟକ ନାହିଁ, ଯେକୌଣସି ପାଠ ପଢ଼ିଥିଲେ ବି ହେଇପାରିବ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଘରୋଇ କାମ, ଯେଉଁମାନେ ଫିମେଲ୍ ମାନେ ଅଛନ୍ତି।
ଯେଉଁମାନେ ଚାହୁଁଛନ୍ତି କିଛି ରହିବା ଖାଇବା ସୁବିଧା, ଯେମିତି ଆମର ଘରୋଇ କାମ, ବେବି କେୟାର ହେଉ, ହୋମ୍ ନର୍ସିଂ ହେଉ, ହୋମ୍ କୁକ୍ ହେଉ କି ଆମର ହୋମ୍ କେୟାର ଟେକର ହେଉ, କିଛି ଘରୋଇ କେୟାର ଟେକର, ତ ଏଇସବୁ ଲାଇନ୍ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ରହିବା ଖାଇବା ସହିତ 10ରୁ 14,000 ଷ୍ଟାର୍ଟିଂ ଦରମା ରହୁଛି। ଯେଉଁମାନେ ଏକ୍ସପିରିଏନ୍ସ ନାହିଁ, ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ଦରମା 10,000 ରହୁଛି। ଯେଉଁମାନେ କାମ ଜାଣିଛନ୍ତି ଏସବୁ ଲାଇନ୍ରେ, 12,000, 13,000, 14,000 ପର୍ଯ୍ୟନ୍ତ ସାଲେରୀ ମଧ୍ୟ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ରେ ଘରୋଇ କାମ କରିବା ପାଇଁ, କେବଳ ଫିମେଲ୍ ମାନଙ୍କ ପାଇଁ ରହୁଛି, ମେଲ୍ ମାନଙ୍କ ପାଇଁ ବି ରହୁଛି। ମେଲ୍ ମାନଙ୍କ ପାଇଁ ରହୁଛି ଆମର ପେସେଣ୍ଟ କେୟାର ହେଉ ବା କିଛି ଆମର କୁକ୍ ହେଉ କି ହାଉସ୍ କିପିଂ ହେଉ, କେୟାର ଟେକର ହେଉ, ଏସବୁ ମେଲ୍ ମାନଙ୍କ ପାଇଁ ରହୁଛି। ଆଉ ଫିମେଲ୍ ମାନଙ୍କ ପାଇଁ ବେବି କେୟାର, ହାଉସ୍ କିପିଂ ଆଉ ଘରୋଇ କାମ ସବୁ ଅଲ୍ ଫିମେଲ୍ ମାନଙ୍କ ପାଇଁ ସବୁ କିଛି ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ରହିବା ଖାଇବା ସୁବିଧା ସହିତ କିଛି ଏ କାମ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଭୁବନେଶ୍ୱର ୱାନ୍ ଡେରେ ଆସିକି ଏ କାମ କରିପାରିବେ। ୱାନ୍ ଡେ ଡାଇରେକ୍ଟ ଲଗେଜ ଧରିକି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ କାମ କରିବା ପାଇଁ, ଡାଇରେକ୍ଟ ଲଗେଜ ଧରିକି ୱାନ୍ ଡେରେ ଆସିକି ଜଏନ୍ କରିପାରିବେ। ଯେଉଁମାନେ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରି ଭିଜିଟ୍ କରନ୍ତୁ। ଧନ୍ୟବାଦ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।